ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନେ ଆଗରୁ ଶ୍ରବଣ କରିଥିଲେ, ଦୁଇ ପୁରୁଷଙ୍କ ମିଳନରୁ ସନ୍ତାନ ଉତ୍ପନ୍ନ ହୋଇଥିଲେ। କିନ୍ତୁ ଆଜି ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ପୁରାଣ ରହସ୍ୟ ମାଧ୍ୟମରେ, ଯୋଡ଼ିଏ ନାରୀଙ୍କ ମିଳନରୁ ଜଣେ ସନ୍ତାନ ଉତ୍ପନ୍ନ ହେଲେ, ଦୁଇ ଜଣ ନାରୀଙ୍କ ମିଳନରୁ ଯେଉଁ ସନ୍ତାନ ଜଣକ ଉତ୍ପନ୍ନ ହେଲେ ସେ ସାଧାରଣ ନୁହନ୍ତି, ମହାନ ପୁରୁଷ ଜଣେ ଆବିର୍ଭାବ ହୋଇଥିଲେ ଦୁଇ ନାରୀଙ୍କ ମିଳନରୁ। ଆଶ୍ଚର୍ଯ୍ୟର କଥା, ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଉପନିଷଦ ଶାସ୍ତ୍ର ପୁରାଣ କୌଣସି ପ୍ରକାର ସ୍ୱୀକୃତି ଦେଇନାହାନ୍ତି ଯେ ଦୁଇ ଜଣ ନାରୀଙ୍କ ମିଳନରୁ ସନ୍ତାନ ଉତ୍ପନ୍ନ ହୋଇପାରିବେ। ତଥାପି ଆଜି ଆମେ ଜାଣିବା କେମିତି ଭାବରେ କେଉଁ ଦୁଇ ଜଣ ନାରୀଙ୍କ ମିଳନରୁ ଯେଉଁ ସନ୍ତାନ ଉତ୍ପନ୍ନ ହେଲେ ସେ ଜଣେ ମହାନାୟକ, ସେ ସନ୍ତାନ ଜଣକ କିଏ, ଆସନ୍ତୁ ଜାଣିବା। ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ଆପଣମାନେ ଜାଣିଛନ୍ତି ରଘୁକୁଳର ଜଣେ ଦାୟଦ ଥିଲେ, ଜଣେ ରାଜା ଥିଲେ, ସେ ହେଉଛନ୍ତି ରାଜା ଦିଲ୍ଲୀପ। ଦିଲ୍ଲୀପଙ୍କର ବୈବାହିକ ଜୀବନ ଅନେକ ଦିନ ଅତିକ୍ରମ ହୋଇଥିଲେ ମଧ୍ୟ ତାଙ୍କ କୋଳରେ ଗୋଟାଏ ସନ୍ତାନ ସନ୍ତତିଟେ ଜନ୍ମଗ୍ରହଣ କରିନଥିଲେ। ତେଣୁ ଏକାନ୍ତ ଭାବରେ ରାଜା ଦିଲ୍ଲୀପ କଣ କଲେ, ଗୋଟାଏ ଯଜ୍ଞ କର୍ମର ଆୟୋଜନ କଲେ। ବେଦଭ୍ୟାସୀ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କଲି, ବ୍ରହ୍ମଜ୍ଞମାନଙ୍କୁ ନିମନ୍ତ୍ରଣ କରି ତାଙ୍କରି ପରାମର୍ଶ କ୍ରମେ, ନିଜର କୁଳଗୁରୁଙ୍କ ପରାମର୍ଶ କ୍ରମେ ଗୋଟାଏ ଯଜ୍ଞ କର୍ମ କରିବା ପାଇଁ ସେ ସ୍ଥିର କଲେ। ଚାଲିଲା ଆଜ୍ଞା ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ରାଜା ଦିଲ୍ଲୀପ ସୁଚାରୁ ଭାବରେ ବେଦବିଦ୍ମାନଙ୍କୁ ବା ବ୍ରହ୍ମଜ୍ଞ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଯଜ୍ଞ କର୍ମର ଆୟୋଜନ କଲେ। ଯଜ୍ଞ କର୍ମ ଚାଲିଛି। କିଛି ଦିନ ଯଜ୍ଞ କର୍ମ ସମ୍ପାଦନ ହୋଇଥିଲେ ମଧ୍ୟ ହଠାତ୍ ଆଜ୍ଞା ଗୋଟା ବିପଦ ଆସିଲା ତାଙ୍କ ରାଜ୍ୟ ପ୍ରତି। କଣ ସେ ବିପଦ ଆସିଲା? ଯେଉଁ ରାଜା ଦିଲ୍ଲୀପ ଯଜ୍ଞ କର୍ମର ଆୟୋଜନ କରିଥିଲେ, ସେ ଦିଲ୍ଲୀପଙ୍କର ହଠାତ୍ ଆଜ୍ଞା ମୃତ୍ୟୁ ହେଲା। ଯେତେବେଳେ ରାଜା ଦିଲ୍ଲୀପ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କର ଦୁଇ ଜଣ ରାଣୀ ଥିଲେ। ସେ ରାଣୀମାନେ ଆଜି ମହାଚିନ୍ତାରେ ପଡ଼ିଗଲେ, କେମିତି ଭାବରେ ଇଏ ଯଜ୍ଞ ସମ୍ପୂର୍ଣ୍ଣ ହେବ, ସ୍ୱାମୀ ତ ମୃତ୍ୟୁ ମୁଖରେ ପଡ଼ିଲେ। ତଥାପି ସ୍ୱାମୀଙ୍କର ଯଜ୍ଞକୁ ପୂର୍ଣ୍ଣ କରିବା ପାଇଁ ଦୁଇ ଜଣ ଯାକ ରାଣୀ ସେ ଯଜ୍ଞ କର୍ମକୁ ଆଜ୍ଞା ଚାଲୁ କରି ରଖିଲେ। ଯଜ୍ଞ କର୍ମ ଚାଲିଲା। ଏମିତି ଆଜ୍ଞା କିଛି ଦିନ ସେ ଯଜ୍ଞ କର୍ମ ସମ୍ପାଦନ ହେଲା ପରେ ଦିନକରେ ହଠାତ୍ ଦେବଦେବ ମହାଦେବ ଆସି ଆବିର୍ଭାବ ହେଲେ। ସେଇ ଦିଲ୍ଲୀପଙ୍କର ଯେଉଁ ଦୁଇ ରାଣୀ ଏ ଯଜ୍ଞ କର୍ମକୁ ଆଗେଇ ନଉଥିଲେ ତାଙ୍କ ନିକଟରେ ପ୍ରସନ୍ନ ହେଲେ। ଯେତେବେଳେ ଆବିର୍ଭାବ ହେଇଛନ୍ତି ଦେବଦେବ ମହାଦେବ, ଶରଣ ପଶିଗଲେ ଦୁଇ ଜଣ ରାଣୀ। ଆଶୀର୍ବାଦ ପ୍ରଦାନ କରିଛନ୍ତି ସେଦିନ ଦେବଦେବ ମହାଦେବ, ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରୁଛି, ତମେ ସୌଭାଗ୍ୟବତୀ ହବ, ତମ ସନ୍ତାନ ତମ କୂଳରେ ନିଶ୍ଚିତ ଭାବରେ ଜନ୍ମଗ୍ରହଣ କରିବ। ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି ଦେବଦେବ ମହାଦେବ, ଦୁଇ ରାଣୀଙ୍କ ଆଖିରୁ ଲୁହ ଝରିଲା। କହିଲା, ହେ ଦେବ ବନ୍ଦନୀୟ, ହେ ଦେବଦେବ ମହାଦେବ, ମହାଯୋଗୀ ମହେଶ୍ୱର, ଆପଣ ଯେଉଁ ବର ପ୍ରଦାନ କଲେ, ଆମ କୂଳରେ ସନ୍ତାନଟେ ଉତ୍ପନ୍ନ ହେବ, ସନ୍ତାନଟେ ଜନ୍ମଗ୍ରହଣ କରିବ, ଏ କଥା କେବେ ସମ୍ଭବ ନୁହଁ, ଆପଣଙ୍କର ବାକ୍ୟ କେବେ ପୂର୍ଣ୍ଣ ହେବ ନା। ଯେତେବେଳେ ଏତିକି କଥା କହିଛନ୍ତି, ଆଶ୍ଚର୍ଯ୍ୟ ହେଲେ ଦେବଦେବ ମହାଦେବ। ନା, ସ୍ୱାମୀ ତ ଆମର ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସ୍ୱାମୀ ତ ଏ ସଂସାର ଛାଡ଼ି ଚାଲି ଯାଇଛନ୍ତି, ତେଣୁ କେମିତି ଭାବରେ ଆମ କୂଳରେ ସନ୍ତାନ ସନ୍ତତି ଉତ୍ପନ୍ନ ହେବେ? ଦେବଦେବ ମହାଦେବ ଯେତେବେଳେ ପ୍ରକାଶ କରିଛନ୍ତି, କହିଲେ ନିଶ୍ଚିତ ଭାବରେ ତମ କୂଳରେ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିବେ। ତମେ ଦୁଇ ଜଣ ନାରୀ ଯାକ, ଦୁଇ ରାଣୀ ଯାକ ମିଳନ କର, ଏକାନ୍ତ ଭାବରେ ମିଳନ କଲେ ନିଶ୍ଚିତ ଭାବରେ ତମ କୂଳରେ ସନ୍ତାନ ଉତ୍ପନ୍ନ ହେବ। ଦେବଦେବ ମହାଦେବଙ୍କ ନିର୍ଦ୍ଦେଶରେ ଦିଲ୍ଲୀପଙ୍କର ଯେଉଁ ଦୁଇ ରାଣୀ, ତାଙ୍କ ମଧ୍ୟରେ ମିଳନ ଆଜ୍ଞା ଘଟିଲା। ଇଏ ତ ଦେବଦେବ ମହାଦେବଙ୍କର ଖଣ୍ଡବାକ୍ୟ। କିଛି ଦିନ ମିଳନ ହେଲା ପରେ ଗର୍ଭବତୀ ହେଇଛନ୍ତି ଜଣେ ରାଣୀ। ଯେତେବେଳେ ଗର୍ଭବତୀ ହେଲେ, ନିର୍ଦ୍ଦିଷ୍ଟ ସମୟରେ ସନ୍ତାନଟେ ଜନ୍ମଗ୍ରହଣ କଲା। ଇଏ ପୁତ୍ର ସନ୍ତାନଟେ ଜନ୍ମଗ୍ରହଣ କରିଛି, ପୁଅର ନାମଟା କଣ? ଯେଉଁ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲେ, ଆଶ୍ଚର୍ଯ୍ୟ କଥା, ଇଏ ପୁତ୍ର ସନ୍ତାନ ଦିନ ପରେ ଦିନ ବଢିଲା ପରେ ମଧ୍ୟ ସମୟ ଚାଲି ଯାଉଛି, ବୟସ ବଢି ଯାଉଛି, ଛିଡ଼ା ହୋଇ ଚାଲିପାରିଲା ନା ଏ ସନ୍ତାନ, ଚଲାବୁଲା କରିପାରିଲା। କାହିଁକି ଆଜ୍ଞା ଇଏ ସନ୍ତାନ ଉତ୍ତମ ଭାବରେ ସ୍ୱାସ୍ଥ୍ୟ ନେଇ ଚାଲିପାରିଲା ନା? ନା ଇଏ ଦୁଇ ଜଣ ମାଙ୍କ ମିଳନରୁ ଯେତେବେଳେ ଇଏ ସନ୍ତାନର ଜନ୍ମ ହେଲା, ଦେହରେ ଆଜ୍ଞା ଅସ୍ଥି ନଥିଲା। ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ସପ୍ତ ଧାତୁରୁ ଏ ଶରୀର ଆଜ୍ଞା ଗଠିତ। ରସ ରକ୍ତ ତତ ମାଂସ ମାଂସ ମେଦ ପ୍ରଜାୟତେ ମେଦାସେ ସ୍ଥିତି ତୁ ମଜ୍ଜା ମଜ୍ଜାତ ଶୁକ୍ରସ୍ୟ ସମ୍ଭବମ୍। ସପ୍ତ ଧାତୁରେ ଇଏ ଶରୀର ଗଠିତ। ମାଙ୍କ ନିକଟରୁ ଚାରିଟା ଏବଂ ବାପାଙ୍କ ନିକଟରୁ ତିନି ଆସିଲା ପରେ ଇଏ ଶରୀର ଆଜ୍ଞା ଗଠନ ହୁଏ। ଏ ଦୁଇ ଜଣ ମାଙ୍କ ମିଳନରୁ ଯେଉଁ ସନ୍ତାନ ଜନ୍ମ ନେଲେ, ତା ଦେହରେ ଆଉ ଅସ୍ଥି ନଥିଲା, ତେଣୁ ସେ ସଜା ହୋଇ ଚାଲି ପାରୁନଥିଲେ। ଯଦିଓ ଯେତେବେଳେ କାଳକ୍ରମେ ଚାଲିଲେ, ମାଂସ ପିଣ୍ଡୁଳାଟା ଚାଲିଲେ ଯେମିତି ଆଜ୍ଞା ଦୃଶ୍ୟମାନ ହୁଏ, ଇଏ ପିଲାଟି ଯେଉଁ ଜନ୍ମଗ୍ରହଣ କରିଛି ଏ ରଘୁକୁଳର ଦାୟଦ, ତା ଚାଲିବାଟା ଠିକ ସେହିପରି ହେଲା। ଦିନକରେ ଦୈବ ଯୋଗବଶତଃ ହୋଇଛି କଣ, ଅଷ୍ଟବକ୍ର ମୁନି ସେଇ ପଥ ଦେଇ ଆଜ୍ଞା ଗତି କରୁଥାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ନିର୍ଯାସ। ପରିସ୍ଥିତିଟା କଣ ହେଲା, ସେତେବେଳକୁ ଇଏ ରାଜପୁତ୍ର ଧୀରେ ଧୀରେ ବଢିଲେଣି, ହେଲେ ଚାଲିବାଟା ମାଂସ ପିଣ୍ଡୁଳା ଯାକ ଦେହରେ ଆଜ୍ଞା ଅସ୍ଥି ନାହିଁ, ତେଣୁ ଚାଲିବାଟା ଅନ୍ୟ ପ୍ରକାର ହଉଛି। ଅଷ୍ଟବକ୍ର ମୁନି ଯେଉଁ ଯାଉଥିଲେ, ସେ ଯେମିତି ଅଷ୍ଟବକ୍ର ଭାବରେ ଚଳପ୍ରଚଳ କରନ୍ତି, ଏ ଯେଉଁ ରାଜସନ୍ତାନ ବା ରାଜପୁତ୍ର ଜଣକ ଜନ୍ମ ନେଇଥିଲେ, ସେ ମଧ୍ୟ ସେଇ ପ୍ରକାର ଗତି କରୁଛନ୍ତି। ଅଷ୍ଟବକ୍ର ମୁନିଙ୍କର ଲକ୍ଷ୍ୟ ଯେତେବେଳେ ପଡ଼ିଲା, କହିଲେ ଇଏ ପିଲା ବୋଧେ ମତେ ଟାହି କରୁଛି। ଏ ଯେଉଁ ଅଷ୍ଟବକ୍ର ମୁନି ଯେଉଁ ପ୍ରକାର ତେଜିଆନ, ଯେଉଁ ପ୍ରକାର ତପଶକ୍ତି ତାଙ୍କ ନିକଟରେ ଅଛି, ଆଜି ଅଭିଶାପ ପ୍ରଦାନ କରିବାକୁ ଉଦ୍ୟତ ହେଲେ। କହିଲେ ମୁଁ ଆଜି ଅଭିଶାପ ପ୍ରଦାନ କରୁଛି, ପ୍ରକୃତରେ ଯଦି ମୋତେ ଟାହିଟା ପରାବଶତଃ ଏ ପ୍ରକାର କର୍ମ ତମେ କରୁଥିବ, ମତେ ଯଦି ତାଚ୍ଛଲ୍ୟ କରି ମୋ ଚାଲିବାକୁ ଅନୁକରଣ କରି ତମେ ଯଦି ଏମିତି ତାଚ୍ଛଲ୍ୟ କରୁଥିବ, ମୁଁ ତୁମକୁ ଅଭିଶାପ ପ୍ରଦାନ କରୁଛି, ତମେ ଭସ୍ମୀଭୂତ ହେବ ବା ରୌରବ ନର୍କରେ ପତିତ ହେବ। କିନ୍ତୁ ଯଦି ପ୍ରକୃତରେ ତମ ଶରୀରର ଗଠନଟା ଠିକ ଏହିପରି ହେଇଥିବ, ଦିବ୍ୟ ଜ୍ୟୋତି ସମ୍ପନ୍ନ ଜଣେ ସୁନ୍ଦର ପୁରୁଷରେ ତମେ ପରିଣତ ହବ। ହଠାତ୍ ଆଜ୍ଞା ଋଷି ଅଷ୍ଟବକ୍ରଙ୍କର ଅଖଣ୍ଡ ବାକ୍ୟ, ହଠାତ୍ ଦିବ୍ୟ ଜ୍ୟୋତି ସମ୍ପନ୍ନ ସେ ରାଜପୁତ୍ର ଜଣକ ଦିବ୍ୟ ଜ୍ୟୋତି ପରିପ୍ରକାଶ ସୁନ୍ଦର ପୁରୁଷରେ ସାଙ୍ଗେ ସାଙ୍ଗେ ପରିଣତ ହେଲେ। ସେ ଯେଉଁ ସୁନ୍ଦର ରାଜପୁତ୍ର ଜଣକ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜା ଭଗୀରଥ। ଏ ହେଉଛନ୍ତି ରଘୁକୁଳର ଦାୟଦ, ଯେ ଯୋଡ଼ିଏ ମାଙ୍କ ମିଳନରୁ, ଯୋଡ଼ିଏ ନାରୀଙ୍କ ମିଳନରୁ ଏ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ। ସିଏ ମଧ୍ୟ ପୁରାଣ ମଧ୍ୟରେ ତାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଅଛି। ବିଷ୍ଣୁ ନଖ କୋଣେ ସେ ଥିଲା ବାମନାବତାରେ ଭଗୀରଥ ଆଣି। ଇଏ ମର୍ତ୍ତ୍ୟଧାମକୁ ଯେଉଁ ପାତକୀ ତାରିଣୀ ଗଙ୍ଗା, ଏ ଗଙ୍ଗାକୁ ଯଦି ଆଣିଛନ୍ତି, ସେ ହେଉଛନ୍ତି ରଘୁକୁଳର ଦାୟଦ, ସେ ହେଉଛନ୍ତି ରାଜା ଭଗୀରଥ, ଯିଏ ଯୋଡ଼ିଏ ମାଙ୍କ ମିଳନରୁ ଭଗୀରଥଙ୍କର ଜନ୍ମ ହୋଇଥିଲା। ଅଷ୍ଟବକ୍ରଙ୍କର ବାକ୍ୟ ତାଙ୍କୁ ଏ ସୁନ୍ଦର ପୁରୁଷରେ ପରିଗଣିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ନିଶ୍ଚିତ ଭାବରେ ଦିବ୍ୟ ଜ୍ୟୋତି ପରିପ୍ରଦାନ କରିଥିଲେ। ସ୍ୱଳ୍ପ ସମୟର କଥାବସ୍ତୁ, ଏ ଯେଉଁ ପବିତ୍ର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।
ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ।
କଳାରେ ବୀରବର କର୍ମ କରିଛନ୍ତି, ଉଚିତ ଶିକ୍ଷା ପ୍ରଦାନ କରିବି।
ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ।
କରିଛନ୍ତି ଆଜ୍ଞା ହସ୍ତିନା ଠାକୁରଙ୍କ
କିଛି ଦିନ ତଳୁ ଆପଣମାନେ ଦେଖିଥିବେ ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।